ଛଟପଟ ବିକଳ ହୋଇ ଚାଲିଗଲା 20 ଜୀବନ। ମୃତ୍ୟୁ ଏଠାରେ ତାଣ୍ଡବ ରଚିଲା। 20 ଜଣ ମରିଗଲେ, 155 ଆହତ ହେଲେ। ଚାରିଆଡ଼େ ହାହାକାର ଭଳି ପରିସ୍ଥିତି। ଚାରିଆଡ଼େ ସୃଷ୍ଟି ହୋଇଛି ଭୟ, ଚାରିଆଡ଼େ ସୃଷ୍ଟି ହୋଇଛି ଆତଙ୍କ। ଭୟ ଆଉ ଆତଙ୍କ ଭିତରେ ମୃତ୍ୟୁ ଏଠାରେ ରଚିଛି ତାଣ୍ଡବ। ଯମ ଏଠାରେ ସାଂଘାତିକ ଭାବରେ ଜୀବନ ନେଉଛି। 20 ଜଣଙ୍କ ମୃତ୍ୟୁ ପରେ କାଉ, କୋଇଲି, ଗଛଲତା ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି। ମୃତ୍ୟୁ ଆଉ ଆହତ ମଣିଷଙ୍କୁ ଦେଖିଲେ ଯେତିକି ଭୟ ଲାଗୁନି, ସେତିକି ଭୟ ଲାଗୁଛି ଚାରିଆଡ଼େ ଛିନ୍ନ ଛତ୍ର ହୋଇପଡ଼ିଥିବା ପରିବେଶକୁ ଦେଖି। ହଁ ଦର୍ଶକ ବନ୍ଧୁ, 20ଟି ମଣିଷଙ୍କ ପ୍ରାଣରୁ ପିଣ୍ଡ ଚାଲିଯାଉଛି ଆଉ 155 ଜଣ ଗୁରୁତର ହୋଇ ବିକଳ ଚିତ୍କାର କରୁଛନ୍ତି। ଖାଦ୍ୟ ଖାଇବା ପାଇଁ ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ଚାଲିଗଲା ଜୀବନ। ଗାଜାରେ ଥିବା ଏକ ରିଲିଫ ବିତରଣ କେନ୍ଦ୍ର ଉପରେ ଗତକାଲି ଆକ୍ରମଣ ହୋଇଥିଲା। ଇସ୍ରାଏଲ ଆକ୍ରମଣରେ ଖାଦ୍ୟ ବଣ୍ଟନ କରିଥିବା କେତେକ କର୍ମଚାରୀଙ୍କ ସମେତ 20 ଜଣଙ୍କ ମୃତ୍ୟୁ ଘଟିଛି ଓ 155 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଅଲସିଫା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିତ ଜାତିସଂଘର ପାଲେଷ୍ଟାଇନ ଶରଣାର୍ଥୀ ଶାଖା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶାଖାର ମୁଖପାତ୍ର ଜୁଲିଟି ତୌମା କହିଛନ୍ତି ଯେ ଦକ୍ଷିଣ ଗାଜାର ରାଫା ସହରର ପୂର୍ବ ପଟରେ ଥିବା ଅନ୍ନଛତ୍ର ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା। ଇସ୍ରାଏଲ ଏଭଳି ଆକ୍ରମଣ ଅଭିଯୋଗକୁ ଖଣ୍ଡନ କରିବା ସହ ଆମେ ଏଭଳି ଆକ୍ରମଣରେ ସମ୍ପୃକ୍ତ ନୋହୁଁ ବୋଲି କୁହାଯାଇଛି। କୌଣସି ସହାୟତା ଗାଡ଼ି କିମ୍ବା ଖାଦ୍ୟ ବିତରଣ କେନ୍ଦ୍ର ଉପରେ ଇସ୍ରାଏଲ ସେନା ଆକ୍ରମଣ କରିନାହିଁ ବୋଲି ଆଜି ବିବୃତ୍ତି ଜାରି କରାଯାଇଛି। ତେବେ ଏଭଳି ଭୟଙ୍କର ପରିସ୍ଥିତିରେ ଲୋକେ ଯେ କେତେ ଜୀବନ ବିକଳରେ ଜୀବନ କାଟୁଛନ୍ତି, ତାହା କହିବା ମୁସ୍କିଲ। ସମସ୍ତେ କେବଳ ଜୀବନ ବଞ୍ଚାଇବା ପାଇଁ ଭଗବାନଙ୍କୁ ଅନବରତ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।